ସ୍କୁଲ ଅଛି, ଶିକ୍ଷକ ଅଛନ୍ତି, କିନ୍ତୁ ପାଠପଢ଼ା ପାଇଁ ଆବଶ୍ୟକ ଛାତ୍ରଛାତ୍ରୀ ନାହାନ୍ତି। ଏଭଳି ସ୍ଥିତିରେ ଥିବା ସ୍କୁଲ ବନ୍ଦ ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ସରକାରଙ୍କ ନୂଆ ନିଷ୍ପତ୍ତି ଅନୁସାରେ 15ରୁ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲ ବନ୍ଦ ହେବ। ଏ ନିୟମ ପାଇଁ ଗଞ୍ଜାମର ଶତାଧିକ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲ ବନ୍ଦ ହେବାକୁ ଯାଉଛି। ଆଉ ଏସବୁ ସ୍କୁଲକୁ ନିକଟସ୍ଥ ସ୍କୁଲରେ ମିଶ୍ରଣ ପାଇଁ ଯୋଜନା ହୋଇଛି, ଯାହାକୁ ଜୋରଦାର ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଗଞ୍ଜାମ ଜିଲ୍ଲା ଡିଏସଓ, ଅଭିଭାବକ ସଂଘ ଓ ଏସ୍ୟୁସିଆଇ ସଂଗଠନ। ଦୂର ସ୍କୁଲକୁ ଗଲାବେଳେ କୌଣସି ଅଘଟଣ ଘଟିଲେ ଜିଲ୍ଲା ପ୍ରଶାସନ ଦାୟୀ ରହିବେ କି ବୋଲି ପ୍ରଶ୍ନ କରିଛନ୍ତି ଅଭିଭାବକ। ବନ୍ଦ ନିଷ୍ପତ୍ତିକୁ ପ୍ରତ୍ୟାହାର କରି ପୂର୍ବପରି ସ୍କୁଲ ଚାଲୁ କରିବାକୁ ଦାବି ହୋଇଛି। ସ୍କୁଲ ବନ୍ଦ ନିଷ୍ପତ୍ତିକୁ ନେଇ ଅସନ୍ତୋଷ ବଢ଼ୁଥିବା ବେଳେ ପ୍ରତିକ୍ରିୟା ରଖିଛନ୍ତି ବିଭାଗୀୟ ଅଧିକାରୀ।
ଆମକୁ ଯଦି ସ୍କୁଲ ଫେରାଇ ନ ଦିଆଯାଏ, ତେବେ ଅଭିଭାବକ, ଗ୍ରାମବାସୀ ଆଉ ଛାତ୍ରଛାତ୍ରୀ ସମସ୍ତେ ଅନାହାରରେ ଆମେ ଏଇଟା ଅନଶନ କରିବୁ।
ଲୋକ ବି ଡିମାଣ୍ଡ କରୁଛନ୍ତି ଯେ ସ୍କୁଲ ଗୁଡ଼ାକ ନ ଘୁଞ୍ଚୁ, କାରଣ ବହୁ କଷ୍ଟରେ ନିଜର ଘର ପଟ୍ଟା ଦେଇକିରି ଲୋକ ସେ ସ୍କୁଲ ଗୁଡ଼ିକୁ ତିଆରି କରିଥିଲେ। ଛୋଟ ଛୋଟ ପିଲା ଯଦି ଚାଲି ଚାଲି ଯିବାଟା ତାଙ୍କ ପାଇଁ ବହୁତ ଅସୁବିଧା ହେବ ଏବଂ ତେଣୁ ସେମାନେ ବି ଡିମାଣ୍ଡ କରୁଛନ୍ତି ଯେ ସ୍କୁଲ ଗୁଡ଼ାକ ନ ବନ୍ଦ ହେଉ। ତେଣୁ ଆମେ ସରକାରଙ୍କୁ ଦାବି କରୁଛୁ, ସରକାରଙ୍କୁ ନିବେଦନ କରୁଛୁ, ସରକାର ଗଞ୍ଜାମ ଜିଲ୍ଲାର ଏଇ 433 ସ୍କୁଲକୁ ବନ୍ଦ କରନ୍ତୁ ନାହିଁ।
ଏ ଯେଉଁ ଆମର ମର୍ଜର ପ୍ରପୋଜାଲ ଥିଲା, ଯେଉଁ ଆମର 433 ସ୍କୁଲର ଯାଇଥିଲା ପ୍ରପୋଜାଲ, ଏପ୍ରୁଭ୍ ହେଇକରି ସରକାରଙ୍କଠୁ ଆସିଛି। ଇତିମଧ୍ୟରେ ଗଭର୍ଣ୍ଣମେଣ୍ଟ ଡିସିଜନ୍ ନୂଆ କରି ଆସିନି, କିନ୍ତୁ ଆମର ଯାହା କମ୍ପ୍ଲେନ୍ ସେଥିରେ ଗ୍ରିଭେନ୍ସ ମେକାନିଜମ୍ ଥିଲା ଯେ ଯଦି କିଛି କମ୍ପ୍ଲେନ୍ ଆସୁଛି, ଗୋଟେ କଲେକ୍ଟରଙ୍କର ନିର୍ଦ୍ଦେଶରେ ଗୋଟେ କମିଟି କରାହେଇଛି, ବିଡ଼ିଓ ଏବଂ ବିଓଙ୍କର ଜଏଣ୍ଟ କମିଟି। ତ ଆମେ ଏନକ୍ୱାରି କରିବା, ତାଙ୍କର ଯଦି ଜେନ୍ୟୁନ୍ ଅଛି ଡିମାଣ୍ଡ, ଆମେ ଇଏ କରିବା।
ସ୍କୁଲ ବନ୍ଦ ନିଷ୍ପତ୍ତି, ଛାତ୍ରଛାତ୍ରୀ ଏବଂ ଆନ୍ଦୋଳନ, ଏହାରି ଭିତରେ ଜିଲ୍ଲା ପ୍ରଶାସନର ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି ତା ଉପରେ ରହିଛି ସମସ୍ତଙ୍କ ନଜର। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।